ମିଶନ ଶକ୍ତି ମହିଳା କର୍ମଚାରୀଙ୍କ ଦରମା ବନ୍ଦକୁ ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଦରମା ବନ୍ଦ ପାଇଁ ଷଡ଼ଯନ୍ତ୍ର କରିଛି ବିଜେପି ସରକାର। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ଲୋୟର ପିଏମଜିରେ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଆନ୍ଦୋଳନରେ ସାମିଲ ହେଲେ ବିଜେଡି ବିଧାୟକ। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସ କନିଷ୍ଠ କିରାନୀ ଦେବଯାନୀ କର ଗିରଫ। 20,000 ଟଙ୍କା ଲାଞ୍ଚ ନେବା ବେଳେ ହୋଇଥିଲେ ଟ୍ରାପ୍। ସବ୍ ରେଜିଷ୍ଟ୍ରାର ଅଫିସରୁ ଜବତ ନଗଦ 15 ଲକ୍ଷ ଟଙ୍କା। ଘଟଣାରେ ଭିଜିଲାନ୍ସ ଚଳାଇଛି ତନାଘନା ତଦନ୍ତ। ଖୋର୍ଦ୍ଧା ସହରରେ ବୁଲିବ ବୁଲଡୋଜର, ଉଚ୍ଛେଦ ହେବେ ଉଠା ଦୋକାନୀ। ଲାଗୁ ହେଲା ବିଏନ୍ଏସ୍ 163 ଧାରା। ଅସ୍ଥାୟୀ ମାର୍କେଟ ଓ ଉଠା ଦୋକାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ନୂଆ ବସଷ୍ଟାଣ୍ଡ ଠାରୁ ବ୍ୟାଙ୍କ ଛକ ଯାଇ ଉଠିବେ ଦୋକାନୀ। ପ୍ରତିବାଦରେ ବ୍ୟବସାୟୀଙ୍କ ଧାରଣା। ଖୋଲିବ ଡ୍ରଗ୍ କୁଇନ୍ଙ୍କ କଳା ଫର୍ଦ୍ଦ। ବ୍ରାଉନ ସୁଗାର ମାଫିଆଙ୍କ ଘରେ ରେଡ୍। ଭଦ୍ରକ ପୁରୁଣା ବଜାର ଥାନା ମିର୍ଜାପୁରର କନିଜା ଫାତିମା ଗିରଫ। ଚଢ଼ଉ ବେଳେ ମୁଢ଼ି ମିକ୍ସଚର, ଚାଉଳ ଡବାରୁ ବାହାରିଥିଲା ପୁଳା ପୁଳା ଟଙ୍କା। ନଗଦ 30 ଲକ୍ଷ ଟଙ୍କା ଓ 17 ଗ୍ରାମ ବ୍ରାଉନ ସୁଗାର ଜବତ। ରାଜ୍ୟସଭାରେ ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ କଂଗ୍ରେସ। ପ୍ରସ୍ତାବକୁ ଇଣ୍ଡିଆ ମେଣ୍ଟର ଅଂଶୀଦାର ଦଳଙ୍କ ସମର୍ଥନ। ବିଜେଡି ସମର୍ଥନ କରିବ କି ପ୍ରଶ୍ନରେ ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ, କରାଯାଉଛି ସମୀକ୍ଷା। କୁହୁଡ଼ିରେ ଲୁଚିଗଲା ତାଜମହଲ, ଦୃଶ୍ୟମାନ ହେଉନି ବିଶ୍ୱର ସପ୍ତାଶ୍ଚର୍ଯ୍ୟ। ନିରାଶ ହେଲେ ପର୍ଯ୍ୟଟକ। ଉତ୍ତର ଭାରତ ସମେତ ଆଗ୍ରା ଏବଂ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢୁଥିବାରୁ ଜନଜୀବନ ପ୍ରଭାବିତ। ଏପଟେ ମନାଲିରେ ତୁଷାରପାତ ମଜା ନେଉଛନ୍ତି ପର୍ଯ୍ୟଟକ।